ବନ୍ଧୁଗଣ, ଯଦି ଆପଣ ପ୍ରକୃତରେ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ପ୍ରଥମ କଥା ଏଇଆ ଯେ ଅନ୍ୟମାନଙ୍କ କଥା ଶୁଣିବାର ଅଭ୍ୟାସ କରିଦିଅନ୍ତୁ। ସେମାନେ ଯାହା ବି କହୁଛନ୍ତି ସେମାନଙ୍କ କଥା ଶୁଣନ୍ତୁ, କିନ୍ତୁ ତାହା କରନ୍ତୁ ଯାହା ଆପଣଙ୍କର ହୃଦୟ କହୁଛି। ଆପଣଙ୍କର ଆତ୍ମାର କଥା ଶୁଣନ୍ତୁ, କାରଣ ଯେତେବେଳେ ଆପଣ ନିଜର ହୃଦୟର କଥା ଶୁଣି ସଠିକ ରାସ୍ତାରେ ଚାଲିବେ, ସେତେବେଳେ ହିଁ ଆପଣ ପ୍ରକୃତ ସଫଳତା ପାଇବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଚାଲନ୍ତୁ ବର୍ତ୍ତମାନ ମିଥୁନ ରାଶିର ଲୋକଙ୍କ ବିଷୟରେ କଥା ହେବା। ବନ୍ଧୁଗଣ, ଆପଣମାନେ ସମସ୍ତେ ଗତ 6 ମାସ ଧରି ନିରନ୍ତର ଭାବରେ ଅପେକ୍ଷା କରିଥିଲେ ଯେ ଶନି ଗୋଚର କରିଛନ୍ତି, ବୃହସ୍ପତି ଗୋଚର କରିଛନ୍ତି, ରାହୁ କେତୁ ମଧ୍ୟ ରାଶି ପରିବର୍ତ୍ତନ କରିସାରିଛନ୍ତି, ଏବେ କିଛି ଭଲ ତ ନିଶ୍ଚୟ ଘଟିବ। କିନ୍ତୁ କଣ ହେଲା? କୌଣସି ବିଶେଷ ପ୍ରଭାବ ଦେଖାଗଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏହା କାହିଁକି ଘଟିଲା ନାହିଁ? ତେବେ ଏହାର ଉତ୍ତର ହେଉଛି, ଯେତେବେଳେ କୌଣସି ବଡ଼ ଗ୍ରହ ତାର ରାଶି ପରିବର୍ତ୍ତନ କରିଥାଏ, ସେତେବେଳେ ସେ ପ୍ରଥମେ 0 ଡିଗ୍ରୀରେ ଥାଏ, ଅର୍ଥାତ୍ ଶୈଶବ ଅବସ୍ଥାରେ ଥାଏ ଏବଂ ଏହି ସମୟରେ ଗ୍ରହ ତାର ଶକ୍ତିରେ କୌଣସି ବଡ଼ ପ୍ରଭାବ ଦେଖାଇ ପାରେ ନାହିଁ। କିନ୍ତୁ ଏବେ ଜୁଲାଇରୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଏବେ ଗ୍ରହମାନେ ସେମାନଙ୍କର ପୂର୍ଣ୍ଣ ଶକ୍ତିରେ ଆସି ସାରିଛନ୍ତି ଏବଂ ବର୍ତ୍ତମାନ ପ୍ରକୃତ ଫଳାଫଳ ଆସିବା ଆରମ୍ଭ ହୋଇଯିବ। ତେବେ ଏହି ଭିଡ଼ିଓରେ ମିଥୁନ ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମୁଁ ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଆପଣଙ୍କ ପାଇଁ ସୁଯୋଗ କେଉଁଠି ଲୁଚି ରହିଛି, କ'ଣ କରିବେ, ଲାଭ କେଉଁଠି ମିଳିବ, କେଉଁ ବିଷୟରେ ଆପଣ ସତର୍କ ରହିବେ ଏବଂ ଭିଡ଼ିଓର ଶେଷରେ ଆପଣଙ୍କୁ କେଉଁ ସବୁ ବିଶେଷ ପ୍ରତିକାର କରିବାକୁ ପଡ଼ିବ, ସବୁ କିଛି ବିଷୟରେ ମୁଁ ଏହି ଭିଡ଼ିଓରେ ଆଗକୁ କହିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ମଝିରେ ସ୍କିପ୍ କରନ୍ତୁ ନାହିଁ, କାରଣ ଯଦି ଆପଣ ଗୋଟିଏ ବି ପଏଣ୍ଟ ହାତଛଡ଼ା କରିବେ, ତେବେ ଆପଣ ସମ୍ପୂର୍ଣ୍ଣ ଲାଭ ପାଇପାରିବେ ନାହିଁ। ସର୍ବପ୍ରଥମେ ମୁଁ ସ୍ପଷ୍ଟ କରିଦେଉଛି ଯେ ଏହି ଭିଡ଼ିଓଟି ଚନ୍ଦ୍ରକୁଣ୍ଡଳୀ ଉପରେ ଆଧାରିତ ଅଛି ବା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଯଦି ଚନ୍ଦ୍ର ଆପଣଙ୍କର ଜନ୍ମଜାତକରେ ତୃତୀୟ ସ୍ଥାନରେ ଅଛନ୍ତି, ମିଥୁନ ରାଶିରେ ଅଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ, କିମ୍ବା ଯଦି ଆପଣଙ୍କ ନାମ ମିଥୁନ ରାଶିର ଅକ୍ଷର ଉପରେ ନାମିତ ହୋଇଛି, ତେବେ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓଟି ଦେଖିବାକୁ ପଡ଼ିବ। ଏବେ ଆସନ୍ତୁ ବୁଝିବା ଜୁଲାଇର ପ୍ରଥମ ସପ୍ତାହରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ସୂର୍ଯ୍ୟ ଏବଂ ବୃହସ୍ପତି ଆପଣଙ୍କ ନିଜ ରାଶିରେ ରହିବେ। ଦ୍ୱିତୀୟ ଘରେ ବୁଧ ରହିବେ, ନବମ ଘରେ କେତୁ ଓ ମଙ୍ଗଳ, ଦଶମ ଘରେ ରାହୁ, ଏକାଦଶ ଘରେ ଶନି ଏବଂ ଦ୍ୱାଦଶ ଘରେ ଶୁକ୍ର ରହିବେ। 13 ଜୁଲାଇରୁ ଶନି ବକ୍ରି ହେବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ତ ଥିବା ବୃହସ୍ପତି 9 ଜୁଲାଇରୁ ଉଦୟ ହେବେ। ଏହା ସହିତ ଆଉ ମଧ୍ୟ 18 ଅକ୍ଟୋବରରୁ ଡିସେମ୍ବର 5 ପର୍ଯ୍ୟନ୍ତ ବୃହସ୍ପତି ଉଚ୍ଚ ହୋଇଯିବେ। ତେବେ ଏହି ସମସ୍ତ ଗ୍ରହର ଗୋଚର ଆପଣଙ୍କ ରାଶି ଉପରେ କ'ଣ ସବୁ ପ୍ରଭାବ ପକାଇବ, ସେ ବିଷୟରେ ଏବେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା, ଯିଏକି ମିଥୁନ ରାଶି ଲୋକଙ୍କ କ୍ୟାରିୟରର କର୍ତ୍ତା ଏବଂ ବର୍ତ୍ତମାନ ଆପଣଙ୍କ ରାଶିରେ ହିଁ ଗୋଚର କରୁଛନ୍ତି। ଇଏ ଏକ ଅତ୍ୟନ୍ତ ଶୁଭ ଗ୍ରହ ମଧ୍ୟ। ଏପର୍ଯ୍ୟନ୍ତ ବୃହସ୍ପତିଙ୍କ ଡିଗ୍ରୀ ନୀଚରେ ଥିଲା ବା ଲୋ ଲେଭେଲରେ ଥିଲା, ତେଣୁ ଆପଣଙ୍କୁ ଲାଭ ମିଳୁନଥିଲା। କିନ୍ତୁ ଏବେ ଜୁଲାଇ ପରେ ବୃହସ୍ପତିଙ୍କ ଡିଗ୍ରୀ ବୃଦ୍ଧି ପାଇବ ଏବଂ ସେ ପ୍ରକୃତ ଫଳ ଦେବା ମଧ୍ୟ ଆରମ୍ଭ କରିବେ। ତଥାପି ଗୋଟିଏ ବିଶେଷ କଥା ମନେ ରଖନ୍ତୁ ବନ୍ଧୁଗଣ, ବୃହସ୍ପତି ଯେଉଁ ଘରେ ବସିଥାନ୍ତି ସେହି ଘରକୁ ସେ ଅଧିକ ପ୍ରଭାବିତ କରନ୍ତି ନାହିଁ, କିନ୍ତୁ ଯେଉଁଠାରେ ତାଙ୍କର ଦୃଷ୍ଟି ପଡ଼ିଥାଏ ବା ଯେଉଁ ଘରକୁ ସେ ଦୃଷ୍ଟି ପକାନ୍ତି, ସେଠାରେ ଅମୃତ ପରି ପ୍ରଭାବ ପଡ଼ିଥାଏ। ଗୁରୁଙ୍କର ମୁଖ୍ୟ ଭାବରେ ତିନୋଟି ଦୃଷ୍ଟି ରହିଛି, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ଗୁରୁ ବର୍ତ୍ତମାନ ଆପଣଙ୍କ ରାଶିରେ ଅଛନ୍ତି, ଯାହା ଶରୀର, ବ୍ୟକ୍ତିତ୍ୱ ଏବଂ ଆତ୍ମବିଶ୍ୱାସର ସ୍ଥାନ। କିନ୍ତୁ ଏଠି ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ଗୁରୁ ହେଉଛନ୍ତି ଚର୍ବିର କାରକ ମଧ୍ୟ। ତେଣୁ ଯଦି ଆପଣଙ୍କର ସୁଗାର, ବିପି କିମ୍ବା ଥାଇରଏଡ ଭଳି କୌଣସି ପୁରୁଣା ସମସ୍ୟା ରହିଛି, ତେବେ ନିଶ୍ଚିତ ଭାବରେ କିଛି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯାହା ବି ହେଉନା କାହିଁକି ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏହାଛଡ଼ା ଗୁରୁଙ୍କ ଦୃଷ୍ଟି ପଞ୍ଚମ ଘରେ ପଡ଼ିବ, ଯାହା ହେଉଛି ଆପଣଙ୍କର ଶିକ୍ଷା, ସନ୍ତାନ ଏବଂ ପ୍ରେମ ସମ୍ପର୍କର ଘର। ଏପର୍ଯ୍ୟନ୍ତ ଯେଉଁମାନେ ପାଠପଢ଼ାରୁ ଦୂରେଇ ଯାଇଥିଲେ, ସେମାନେ ଏବେ ପୁଣି ଧ୍ୟାନ ଦେବା ଆରମ୍ଭ କରିବେ। ପରୀକ୍ଷା ପ୍ରତିଯୋଗିତାରେ ସଫଳତା ପାଇବେ। ଯେଉଁମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥିଲା କିମ୍ବା ସେମାନଙ୍କ ମଧ୍ୟରେ ଦୂରତା ବଢ଼ି ଯାଇଥିଲା, ଏବେ ପୁନର୍ବାର ସମ୍ପର୍କ ସ୍ଥାପନ ହୋଇପାରିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରେମ ଆରମ୍ଭ ହୋଇପାରେ। ଅନ୍ୟପକ୍ଷରେ ଯଦି କେହି ସନ୍ତାନ ପାଇବାକୁ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ମଧ୍ୟ ଚାହାନ୍ତି, ତେବେ ବର୍ତ୍ତମାନ ସମୟ ଅନୁକୂଳ ରହିବ, କାରଣ ଗୁରୁଙ୍କ ଦୃଷ୍ଟି ମିଥୁନ ରାଶି ପାଇଁ ଆଶୀର୍ବାଦ ହେବାକୁ ଯାଉଛି। ଏବେ ଆସନ୍ତୁ ଗୁରୁଙ୍କ ସପ୍ତମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ବିବାହ ଏବଂ ବ୍ୟବସାୟ ଘର ଉପରେ ପଡୁଛି। ଯେଉଁମାନେ ବିବାହ କରିପାରୁନଥିଲେ ବା ବିବାହ ଠିକ ହେଉନଥିଲା, ଯେଉଁମାନଙ୍କର ସମ୍ପର୍କ ବାରମ୍ବାର ଭାଙ୍ଗି ଯାଉଥିଲା, ଏବେ ସେମାନେ ଏଥିରେ ଶୁଭ ଖବର ପାଇବେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଏବେ ହ୍ରାସ ପାଇବ। ଯଦି ମତାନ୍ତର ଥିଲା, ତାହା ମଧ୍ୟ ଶେଷ ହେବ। ଅବିବାହିତ ବ୍ୟକ୍ତିମାନେ ଯୋଗ୍ୟ ଜୀବନସାଥୀ ପାଇବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆୟ ବୃଦ୍ଧି ହେବାର ସମ୍ଭାବନା ବଢ଼ିବ ଏବଂ ଯଦି ଆପଣ କୌଣସି ନୂତନ ବ୍ୟବସାୟ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଏହି ସମୟ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ସମର୍ଥନ କରିବ। ଗୁରୁଙ୍କ ତୃତୀୟ ଦୃଷ୍ଟି ଆପଣଙ୍କ ନବମ ଘରେ ପଡ଼ିବ, ଅର୍ଥାତ୍ ଭାଗ୍ୟ, ଧର୍ମ ଏବଂ ପିତାଙ୍କ ସ୍ଥାନ। ଏବେ ଆପଣଙ୍କ ଭାଗ୍ୟର ଚକ୍ର ଘୁରିବ ବନ୍ଧୁଗଣ। ଯଦି ଆପଣ ଏହି ସମୟରେ ସେୟାର ବଜାର, ସମ୍ପତ୍ତି କିମ୍ବା ନୂତନ ବ୍ୟବସାୟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ସମୟ ଅନୁକୂଳ ରହିବ। ବିଶେଷ ଭାବରେ ପିତାଙ୍କ ସହ ସମ୍ପର୍କ ମଜବୁତ ହୋଇଯିବ ଏବଂ ଆପଣ ତାଙ୍କର ବହୁତ ଆଶୀର୍ବାଦ ମଧ୍ୟ ପାଇବେ। ଏହାପରେ ଅକ୍ଟୋବର 18, 2025ରେ ଗୁରୁ ଆପଣଙ୍କ ଦ୍ୱିତୀୟ ଘରକୁ ଯିବେ ଏବଂ ସେଠାରେ ଉଚ୍ଚରେ ରହିବେ। ଏହି ସ୍ଥାନ ହେଉଛି ଆପଣଙ୍କର ବାଣୀ, ଧନ ଏବଂ ପରିବାର ସହିତ ଜଡ଼ିତ ସ୍ଥାନ। ତେଣୁ ସଞ୍ଚୟ ବୃଦ୍ଧି ପାଇବ, ପରିବାର ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ, ଘରେ ଆପଣଙ୍କର ରେସ୍ପେକ୍ଟ ବଢ଼ିବ, ଆପଣଙ୍କ କଥାକୁ ପରିବାର ଲୋକେ ଗୁରୁତ୍ୱ ଦେବେ। କିନ୍ତୁ ମନେ ରଖନ୍ତୁ, ଏହି ପିରିୟଡ଼ରେ ଆପଣ ନିଜ କଥାରେ ଅହଙ୍କାର କିମ୍ବା ତିକ୍ତତା ଆସିବାକୁ ଦିଅନ୍ତୁ ନାହିଁ। କାରଣ ଗୁରୁ କେତେକ ସମୟରେ କ'ଣ କରନ୍ତି ନା, ଜଣେ ବ୍ୟକ୍ତିକୁ ଏପରି ଭାବନା ଦିଅନ୍ତି ଯେ ତାକୁ ଲାଗିବ କି ସେ ସବୁ କିଛି ଜାଣିଛି ଏବଂ ଏହି ଅହଙ୍କାର ସମ୍ପର୍କରେ ଦୂରତା ସୃଷ୍ଟି କରିଥାଏ। ତେଣୁ ଏହି ବିଷୟରେ ବିଶେଷ ଭାବରେ ସତର୍କ ରୁହନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଶନିଙ୍କ ବିଷୟରେ, ଯିଏକି ବର୍ତ୍ତମାନ ଆପଣଙ୍କ କ୍ୟାରିୟର ଘରେ ଅର୍ଥାତ୍ ଦଶମ ଘରେ ଗୋଚର କରୁଛନ୍ତି ଏବଂ 13 ଜୁଲାଇରୁ ସେ ବକ୍ରି ହେବେ ଏବଂ ସେ ଆପଣଙ୍କର ଭାଗ୍ୟ ଘରେ ପ୍ରବେଶ କରିବେ। ମିଥୁନ ରାଶି ଲୋକଙ୍କ ପାଇଁ ଶନି ହେଉଛନ୍ତି ଭାଗ୍ୟର କର୍ତ୍ତା ଏବଂ ସେ ଅଷ୍ଟମ ଘରେ ପ୍ରବେଶ କରିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ବକ୍ରି ଶନି ତ୍ରିକୋଣ କିମ୍ବା କେନ୍ଦ୍ରର କର୍ତ୍ତା ହୁଅନ୍ତି, ତେବେ ସେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଅର୍ଥାତ୍ ତେବେ ସେ ଆପଣଙ୍କୁ ନିଜର କଠିନ ପରିଶ୍ରମର ଫଳ ପ୍ରଦାନ କରିବେ। ଆପଣଙ୍କୁ କଠିନ ପରିଶ୍ରମ ବି ବହୁତ କରାଇବେ, କିନ୍ତୁ ଆପଣଙ୍କୁ ସେହି କଠିନ ପରିଶ୍ରମର ଫଳ ସେହି ହିସାବରେ ହିଁ ମିଳିବାକୁ ଯାଉଛି। ହଠାତ୍ ଲାଭ ହେବ, ନୂତନ ସୁଯୋଗ ଗୁଡ଼ିକ ମିଳିବ, ପ୍ରଗତି ହେବାର ସମ୍ଭାବନା ରହିବ। ଆଉ ଗୋଟିଏ କଥା, ଏହି ସ୍ଥାନରେ ରାହୁ ମଧ୍ୟ ପୂର୍ବରୁ ବସିଛନ୍ତି। ତେଣୁ ଶନି ଏବଂ ରାହୁ ମିଶି ଏକ ଯୋଗ ମଧ୍ୟ ସୃଷ୍ଟି କରିବେ, ଯାହାକି ହେଉଛି ପିଚାସ ଯୋଗ। ଏହି ଯୋଗ ଯୋଗୁଁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ କିମ୍ବା ଅସନ୍ତୋଷର ଭାବନା ସୃଷ୍ଟି ହେବ। ତେଣୁ ଆପଣ ନିଜ ପିତାଙ୍କ ସହିତ ଦ୍ୱନ୍ଦ୍ୱ କରନ୍ତୁ ନାହିଁ ଏବଂ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ରାହୁଙ୍କ ବିଷୟରେ। ବର୍ତ୍ତମାନ ରାହୁ ଆପଣଙ୍କର ଆୟ ଘରେ ଅର୍ଥାତ୍ ଏକାଦଶ ଘରେ ଅଛନ୍ତି। ତେଣୁ ଏହି ସମୟରେ ରାହୁ ଆପଣଙ୍କୁ ବୁଦ୍ଧିମାନ କରିବେ, ଆପଣଙ୍କୁ ନୂତନ ସୁଯୋଗ ପ୍ରଦାନ କରିବେ, କିନ୍ତୁ ଆପଣଙ୍କ ମନରେ ଚତୁରତା ଏବଂ ସର୍ଟକଟର ଲୋଭ ମଧ୍ୟ ପ୍ରଦାନ କରିବେ। ଆପଣ ସବୁ ଜିନିଷକୁ ସର୍ଟକଟ ଉପାୟରେ କେମିତି କରିହେବ, ସେହି ବିଷୟରେ ଆପଣ ବହୁତ ଭାବିବେ। କାରଣ ରାହୁଙ୍କ ଦୃଷ୍ଟି ଆପଣଙ୍କର ଚନ୍ଦ୍ର ରାଶି ଅର୍ଥାତ୍ ମନ ଉପରେ ପଡୁଛି। ଏଥିପାଇଁ ଆପଣଙ୍କର ମନ ଅସ୍ଥିର ମଧ୍ୟ ରହିବ ଏବଂ ସବୁବେଳେ ପରିବର୍ତ୍ତନ ପାଇଁ ଇଚ୍ଛା ରହିବ। ତେବେ ବନ୍ଧୁଗଣ, ଏହି ସମୟରେ ଆପଣ ଥଣ୍ଡା ମନରେ କାମ କରନ୍ତୁ। ଯେକୌଣସି ବଡ଼ ପରିବର୍ତ୍ତନ, ଯେପରିକି ଚାକିରି ପରିବର୍ତ୍ତନ କରିବା, ବ୍ୟବସାୟରେ ନୂତନ ଶାଖା ଖୋଲିବା ବା ସ୍ଥାନାନ୍ତର କରିବା, ଏସବୁ ଜିନିଷକୁ ଆପଣ ସତର୍କତାର ସହିତ ବିଚାର କରନ୍ତୁ, ତାପରେ ହିଁ ନିଷ୍ପତ୍ତି ନିଅନ୍ତୁ। କାରଣ ଯଦି ଆପଣ ସଠିକ ନିଷ୍ପତ୍ତି ନେବେ, ତେବେ ରାହୁ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବେ। ତେଣୁ ସାମଗ୍ରିକ ଭାବରେ ଯଦି ଦେଖିବା, ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ମିଥୁନ ରାଶିର ଲୋକଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ସପକ୍ଷରେ ରହିଛି। ତଥାପି ଆପଣଙ୍କୁ ଏହି ସମୟରେ ଟିକେ ବୁଦ୍ଧିମାନ ଏବଂ ସତର୍କ ରହିବାକୁ ପଡ଼ିବ। କୁହାଯାଏ କି ସାବଧାନତାର ଅଭାବ ହିଁ ଭବିଷ୍ୟତରେ ଦୁର୍ଘଟଣା ଘଟାଇଥାଏ। ଏହି କଥାକୁ କେବଳ ଆପଣ ମନେକରି ଏହି ସମୟରେ ଚାଲନ୍ତୁ, ଦେଖିବେ ଏହି ସମୟ ଆପଣଙ୍କ ସପକ୍ଷରେ ରହିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକି ଏହି ସମ୍ପୂର୍ଣ୍ଣ ଗୋଚର ସମୟରେ ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। ଆପଣଙ୍କ ରାଶିର କର୍ତ୍ତା ହେଉଛନ୍ତି ବୁଧ, ଅର୍ଥାତ୍ ଗଣେଶ ମହାରାଜ। ତେଣୁ ବୁଧବାର ଦିନ ଗଣେଶଙ୍କ ପୂଜା କରନ୍ତୁ।
ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରର ଗୋଟିଏ ମାଳା ପାଠ କରନ୍ତୁ। ଗୋଟିଏ ମାଳାର ଅର୍ଥ ହେଉଛି, ମୁଁ ସବୁବେଳେ କହୁଛି, 108 ଥର। ତା ସହିତ ଗଣେଶଙ୍କୁ ମୋଦକ ଅର୍ପଣ କରନ୍ତୁ। ଗଣେଶ ଥିବା ଗୋଟିଏ ଲକେଟ ଆପଣ ବେକରେ ପିନ୍ଧନ୍ତୁ, ଏହା ବହୁତ ଶୁଭ ହେବ। ଏହା ସହିତ ଶନିଦେବ ହେଉଛନ୍ତି ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରର ଅଧିପତି। ତେଣୁ ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ, ଗରିବ ଲୋକଙ୍କ ସେବା କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରୁଂ ସହ ଶନିଶ୍ଚରାୟ ନମଃ, ଏହି ଶନି ବୀଜ ମନ୍ତ୍ରର ଗୋଟିଏ ମାଳା ପ୍ରତିଦିନ ଜପ କରନ୍ତୁ। ଯାହା ବି ହେଉନା କାହିଁକି, ମାସରେ ଥରେ ବୃଦ୍ଧାଶ୍ରମ କିମ୍ବା ଅନାଥାଶ୍ରମ ପରିଦର୍ଶନ କରନ୍ତୁ ଏବଂ ସେଠାରେ କିଛି ସେବା କାର୍ଯ୍ୟ କରନ୍ତୁ। ଦେଖିବେ, ଏହି ସମୟ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସମୟ ପାଲଟିଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ ନିହାତି କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ଶ୍ରୀରାମ କିମ୍ବା ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ମୋତେ ଖୁସି ଲାଗିବ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।